ହବିଷ୍ୟାଳୀ ମାନେ ନାହିଁ ନଥିବା ଅସୁବିଧାର ଭୋଗ।
ଓହୋ, କାଲି ମୋ ପାଖକୁ ଆସିଥିଲେ ହବିଷ୍ୟାଳୀ ବାହୁନୀମାନେ, ସେମାନେ ଖାଲି କାନ୍ଦୁଛନ୍ତି ନବୀନ ନବୀନ ହେଇକି। ଆଏ ରହିବା ପାଇଁ ଜାଗା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। ନବୀନ ପଟ୍ଟନାୟକ ବେଳେ ସେ ଘର କରି ପିଇବା ପାଣି, ଖାଇବା, ରିସିଭ୍ କରିବା, ତାଙ୍କୁ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଦର୍ଶନ କରାଇବା, ହବିଷ୍ୟାଳୀଙ୍କ ପାଇଁ ମାସେ କାଳ ସବୁ ଦାୟିତ୍ୱ ନେଇ କରୁଥିଲେ। ଏ ସରକାର ଅବହେଳାରେ ଏ ତ ମୁଖ୍ୟମନ୍ତ୍ରୀ ବୁଲୁଛି ମିଛରେ ଖାଲି ଶିଳ୍ପ ନେଇ ଆସିବେ, ଯେମିତି ନବୀନ ପଟ୍ଟନାୟକ ଖାଲି ବୁଲୁଥିଲେ ଚାରିଆଡ଼େ ଶିଳ୍ପ ନେଇ ଆସିବେ, ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା, ଏଇ ଯେତେ ବଡ଼ ଶିଳ୍ପପତି ଆସିଥିଲେ ଭୁବନେଶ୍ୱର, ବହୁ ହିରୋ ହିରୋଇନକି ଆସିଥିଲେ, କ'ଣଟା ହେଇଗଲା?
ହବିଷ୍ୟାଳୀ ଏବେ ଖାଲି କାନ୍ଦୁଛନ୍ତି, କହୁଛନ୍ତି।
ହବିଷ୍ୟାଳୀ କାନ୍ଦିକି ଅଭିଶାପ ଦେଉଛନ୍ତି, ମୋହନ ସରକାର ଜଲ୍ଦି ବୁଡ଼ିଯା। କାହିଁକି ନା ତୁ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ବୁଢ଼ୀମାନଙ୍କୁ ଦେଇପାରୁନୁ। ଆମେ ଆସୁଛୁ ପୂଜା କରିବା ପାଇଁ ଜଗନ୍ନାଥଙ୍କର ହବିଷ୍ୟାଳୀ, ତମେ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ତମେ କ'ଣ ଜନସାଧାରଣଙ୍କୁ ଦେବ? ଦରଦାମରେ ତ ଲୋକ ମଲେଣି। ସୁଭଦ୍ରା ଯେଉଁ ଯୋଜନା କରିଛ 28ଟା ଟଙ୍କା ଦିନକୁ, କିଛି ନାହିଁ, କିଛି ନାହିଁ।
ଅଭଡ଼ା ଟିକେ ଖାଇବାକୁ ଦେଲେ।
ଅପାରଗ ସରକାର। ଏ ସରକାରକୁ ସେ ଅଭିଶାପ ଦେଉଛନ୍ତି ହବିଷ୍ୟାଳୀ ଭାଇ ଭଉଣୀମାନେ ଯେ ଏ ସରକାର ଡୁବିଯାଉ, ଆଉ ନବୀନକି ଝୁରୁଛନ୍ତି। ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଭାଇ ଭଉଣୀମାନଙ୍କୁ। ତମାଖୁ ନିଶାଦ୍ରବ୍ୟ ସ୍କୁଲ କଲେଜ ପାଖରେ ବିକ୍ରି ନ ହେଉ, ମଦ ଦୋକାନ ନ ରହୁ, ଗଞ୍ଜେଇ ଦୋକାନ ନ ରହୁ, ଅଫିମ ଦୋକାନ ନ ରହୁ, ଭାଙ୍ଗ ଦୋକାନ ନ ରହୁ, କୌଣସି ସିଗାରେଟ୍ ମଦ ବିକ୍ରି ନ ହେଉ, କୌଣସି ତମାଖୁ ଗୁଡ଼ାଖୁଠୁ ଆରମ୍ଭ କରି ବିକ୍ରି ନ ହେଉ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଘେରାଉ କରିଛନ୍ତି ସିପି ଅଫିସ୍, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର। ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ସିଗାରେଟ୍ରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି, ଚରସ ଖାଇ ଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ କରିଛି, 100 ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ ଜନସାଧାରଣ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ସହରର ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନଙ୍କୁ ଧରି ତମ ସାଥିରେ ସମର୍ଥନ କରିବୁ, ଘୋର ଘେରାଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର।
ଆଜ୍ଞା, 2013 ମସିହାରେ ଦାମୋଦର ରାଉତ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗୋଟେ ଏଥି ନେଇକରି କଟକଣା ନୋଟିସ୍ କାଢ଼ିଥିଲେ ଏବଂ ସେତେବେଳେ ବିଭିନ୍ନ ଅଞ୍ଚଳ ଚଢ଼ଉ ବି ହେଲା। ତାପରେ ହଠାତ୍ ସେ ନୋଟିସଟା ବନ୍ଦ ହେଇଗଲା।
ସେ ଯେତେବେଳେ ହେଇଥିଲା ହେଇଥିଲା, ଦାମ ଭାଇକୁ ଧନ୍ୟବାଦ, ସ୍ୱର୍ଗରେ ସେ ଅଛନ୍ତି। କିନ୍ତୁ ଏଇନା ଯେଉଁ ଛାତ୍ର ଯୁବକମାନେ ଘେରାଉ କରିଛନ୍ତି, ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବିକ୍ରି ହେଇପାରିବନି, ମଦ ଦୋକାନ ଖୋଲିପାରିବନି, ଭାଙ୍ଗ ଦୋକାନ ଖୋଲିପାରିବନି, ଗଞ୍ଜେଇ ଦୋକାନ ଖୋଲିପାରିବନି, ଅନ୍ୟାନ୍ୟ ନିଶା ଦ୍ରବ୍ୟ ଖୋଲିପାରିବନି, ମୁଁ ଘୋର ସମର୍ଥନ କରୁଛି। ଏବଂ ଯଦି ସରକାର ଏ କଟକଣା ନ କରନ୍ତି, ସ୍କୁଲ କଲେଜ ପାଖରେ ନିଶା ଦ୍ରବ୍ୟ ତମାଖୁ ବିକ୍ରି ବନ୍ଦ ନ କରନ୍ତି, ତାହେଲେ ଆମେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସାଥିରେ ପବ୍ଲିକ ଏକାଠି ହେଇ ମା ଭଉଣୀ, ଯୁବକ, ଛାତ୍ର ସମସ୍ତେ ମିଶି ଘେରାଉ କରିବୁ।